ଯୋଉଠି ପ୍ରେମ ଥାଏ, ସେଠି ସବୁକିଛି ସମ୍ଭବ ହେଇଯାଏ। ଯଦି ପ୍ରେମ ହେଇଯାଏ ନା, ତାହେଲେ ଯିଏ ଛୋଟା ଅଛି ସିଏ ବି ଚାଲିବା ଆରମ୍ଭ କରିଦିଏ। ପ୍ରେମ ହେଲେ ବିମାର ପଡ଼ିଥିବା ମଣିଷ ବି ଡେଇଁବା କୁଦିବା ଆରମ୍ଭ କରିଦିଏ। ଜୀବନରେ ଦୁଇଟି କାମ ପ୍ରେମ ବିନା କରିବା ଉଚିତ ନୁହେଁ। ନମସ୍କାର, ଜୟ ଜଗନ୍ନାଥ। ଜୀବନରେ ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ସେ କାମ ପ୍ରତି ଆପଣଙ୍କ ଭଲ ପାଇବା ରହିବା ଦରକାର। ବେଳେବେଳେ ମଣିଷ ଭାବିଥାଏ, ଜୀବନରେ ମୁଁ କ'ଣ କରିବି, କ'ଣ କରିବିନି, କେଉଁଟା ମୋ ପାଇଁ ଠିକ୍ ଆଉ କେଉଁଟା ମୋ ପାଇଁ ଭୁଲ। ୟା କଥା ଶୁଣିଲା ପରେ ମୁଁ କନଫ୍ୟୁଜ୍ ହେଇଗଲି। କାମ କଲାବେଳେ ମନ ସ୍ଥିର ରହୁନି, ମନ ବିଚଳିତ ହେଉଛି। ଏସବୁ ପ୍ରଶ୍ନର ଗୋଟିଏ ଜବାବ ହେଉଛି କେବଳ ଭଲ ପାଇବା। ଯଦି କାମ ପ୍ରତି ଆପଣଙ୍କ ଭଲ ପାଇବା ଅଛି, ତାହେଲେ ମନ ଆପେ ଆପେ ସ୍ଥିର ହେଇଯିବ। ଛୋଟିଆ ଛୋଟିଆ କାମ ତ ହେଇଯିବ, କିନ୍ତୁ ଜୀବନରେ କୌଣସି ଲକ୍ଷ୍ୟ ଆପଣ ପୁରା କରିପାରିବେନି ଯଦି ଆପଣଙ୍କ ଭଲ ପାଇବା ନାହିଁ। ମାନି ନିଅନ୍ତୁ ଆପଣ ଘରେ ବସିଛନ୍ତି, ବାପା କହିଲେ, "ବାବୁ, ଗୋଟେ ଗ୍ଲାସ୍ ପାଣି ଆଣିଦେଲୁ।" ସେ ପାଣି ଆପଣଙ୍କୁ ପିଇବାର ନାହିଁ, କିନ୍ତୁ ଆପଣ ପାଣି ଆଣି ବାପାଙ୍କୁ ଦେଇଦେବେ। ଏଇଟା ତ ହେଇଯିବ। କିନ୍ତୁ ଆପଣ କହିବେ, ମୁଁ ଏମିତି କରି ମୋର ବିଟେକ୍ କମ୍ପ୍ଲିଟ୍ କରିଦେବି, ତାହେଲେ ଏଇଟା କେବେ ବି ସମ୍ଭବ ହେଇପାରିବନି। କାହିଁକିନା ସେଠି ପାଣି ଆଣି ଦେବାକୁ ପଡ଼ିବନି, ସେଠି ଆପଣଙ୍କୁ କମ୍ ସେ କମ୍ 3-4 ବର୍ଷ ସମୟ ଦେବାକୁ ପଡ଼ିବ। ଆଉ ଆପଣ କେଉଁଠି 3-4 ବର୍ଷ ଏମିତି କେମିତି ଦେଇଦେବେ, ଯେଉଁଠି ଆପଣଙ୍କ ଭଲ ପାଇବା ନାହିଁ? ଯେଉଁ କାମରେ ଆପଣଙ୍କ ଭଲ ପାଇବା ନାହିଁ, ସେଠି ଆପଣ କିଛି ବି ହାସିଲ କରିପାରିବେ ନାହିଁ। ଯେଉଁଠି ଭଲ ପାଇବା ଥାଏ, ଯେଉଁଠି ପ୍ରେମ ଥାଏ, ସେଠି ସବୁକିଛି ସମ୍ଭବ ହେଇଯାଏ। ଯଦି ପ୍ରେମ ହେଇଯାଏ ନା, ତାହେଲେ ଯିଏ ଛୋଟା ଅଛି ସିଏ ବି ଚାଲିବା ଆରମ୍ଭ କରିଦିଏ। ପ୍ରେମ ହେଲେ ଅନ୍ଧ ବ୍ୟକ୍ତି ଦେଖିବା ଆରମ୍ଭ କରିଦିଏ। ପ୍ରେମ ହେଲେ ବିମାର ପଡ଼ିଥିବା ମଣିଷ ବି ଡେଇଁବା କୁଦିବା ଆରମ୍ଭ କରିଦିଏ। ଏସବୁ ସମ୍ଭବ କେବଳ ପ୍ରେମ ପାଇଁ ହେଇଯାଏ। ମନେ ରଖନ୍ତୁ, ଜୀବନରେ ଦୁଇଟି କାମ ପ୍ରେମ ବିନା କରିବା ଉଚିତ ନୁହେଁ। ଗୋଟିଏ କାହାର ସାଥୀ ହେବା, ଆଉ ଗୋଟିଏ ନୌକରି କରିବା। ଆଉ ଅଧିକାଂଶ ଲୋକ ପ୍ରଥମେ ପ୍ରେମ ବିନା ସାଥୀ ଚୟନ କରୁଛନ୍ତି, ଆଉ ଦ୍ୱିତୀୟରେ ପ୍ରେମ ବିନା ନୌକରି କରୁଛନ୍ତି। ଜୀବନରେ ଆପଣ ଦୁଇଟି ଜାଗାରେ ଅଧିକ ସମୟ ବିତାଉଛନ୍ତି। ପ୍ରଥମଟି ହେଲା ଅଫିସ, ଆଉ ଦ୍ୱିତୀୟଟି ହେଲା ନିଜର ଘର। ଅଫିସରେ ବାସ୍ କିଛି କାମ କରୁଛନ୍ତି ଏମିତି ମଜବୁରରେ, କିଛି ପଇସା ମିଳିଯିବ ବୋଲି। ଏପଟେ ଘରକୁ ଆସିଲେ ସ୍ତ୍ରୀ ଉପରେ ଚିଡ଼ିଚିଡ଼ି ହେବା, ପିଲାଙ୍କ ଉପରେ ଚିଡ଼ିଚିଡ଼ି ହେବା, ତାହେଲେ କେମିତି ବଞ୍ଚିବେ? ମନେ ରଖନ୍ତୁ, ଜୀବନରେ ଯାହା ବି କରୁଛନ୍ତି ତାକୁ ସ୍ନେହର ସହିତ, ଶ୍ରଦ୍ଧାର ସହିତ ଆଉ ପ୍ରେମର ସହିତ କରନ୍ତୁ। ଧନ୍ୟବାଦ।